ସାଙ୍ଗମାନେ, ଏ ଷ୍ଟୋରିଟି ଘଟିଥିଲା ଭାଲୁକୁଣି ୟା ଖୁଦୁରୁକୁଣୀ ଓଷା ଦିନ। ଯଦି ଆପଣମାନଙ୍କୁ ଏ ଷ୍ଟୋରିଟି ପସନ୍ଦ ଆସିଲା, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଭାଲୁକୁଣି ଓଷା ହେବ ବୋଲି ମୁଁ ଏବଂ ମୋର ସାଙ୍ଗମାନେ ବହୁତ ଖୁସି ଥିଲୁ, କାହିଁକି ନା ଗୋଟିଏ ଦିନ ପରେ ଭାଲୁକୁଣି ଓଷା ଷ୍ଟାର୍ଟ ହେବାକୁ ଯାଉଛି ଏବଂ ଆମେ ଭାବିଲୁ କି ଆମେ ସେଦିନ ଫୁଲ ଆଣିବା ପାଇଁ ରାତିରେ ଉଠିବା, ତା ସହିତ ଫୁଲହାର ତିଆରି କରିବା ଏବଂ ଭାଲୁକା ନେଇ ମଧ୍ୟ ଆମେ ପୋଖରୀ ପାଖକୁ ଯିବା, ସେଠି ଠାକୁର ତିଆରି କରିବା। ଏଇଭଳି ବହୁତ କିଛି ଆମେ ଭାବିଲୁ ତା ପରଦିନ କରିବା ପାଇଁ। ଏବଂ ସବୁ ସାଙ୍ଗମାନେ ଗୋଟେ ଦିନ ପୂର୍ବରୁ ଆମେ ଯେତକ ଝିଅ ସାଙ୍ଗ ଥିଲୁ, ସମସ୍ତେ ମିଟିଂ କଲୁ କି ଆମେ କ'ଣ ପାଇଁ କ'ଣ ଭୋଗ କରିବା ଏବଂ ମାଇକ୍ କେଉଁଠୁ ଆଣିବା, ତା ସହିତ ଫୁଲ କେମିତି ଆଣିବା, କାହା କାହା ଗଛରେ ଫୁଲ ଅଛି, ଆମେ ସବୁ କିଛି ଲିଷ୍ଟ କଲୁ ଏବଂ ମାର୍କେଟରୁ କ'ଣ କିଣାଯିବ ତାହା ମଧ୍ୟ ଆମେ ଲିଷ୍ଟ କଲୁ। ଏବଂ ବହୁତ ସାଙ୍ଗମାନେ ମଧ୍ୟ ମାର୍କେଟକୁ ବହୁତ କିଛି କିଣିବା ପାଇଁ ଗଲେ ଏବଂ ଆମେ ମଧ୍ୟ ବହୁତ ଗୋଟିଏ ଘର ସଫା କଲୁ, ଯେଉଁ ଘରେ ଆମେ ଭାଲୁକୁଣି ଠାକୁର ଆଣି ରଖିବୁ, ଏବଂ ଠାକୁର ମଧ୍ୟ ଆଣି ଆମେ ରଖିଦେଲୁ। ତା ସହିତ ଯେଉଁମାନେ ମାର୍କେଟିଂ କରିବା ପାଇଁ ଯାଇଥିଲେ, ସେ ମଧ୍ୟ ସବୁକିଛି ଜିନିଷ ନେଇକି ଆଣିଲେ। ସେଦିନ ରାତି ହୋଇଗଲା। ସବୁ ସାଙ୍ଗମାନେ ଗୋଟିଏ ଘରେ, ଯେଉଁ ଘରେ ଆମେ ଭାଲୁକୁଣି ଓଷା କରିବାକୁ ଯାଉଥିଲୁ, ସେଇ ଘରେ ଆମେ ଶୋଇବାକୁ ଆମେ ଭାବିଲୁ ସେଇଠି ହିଁ ଶୋଇବା, କାହିଁକି ନା ଜଲ୍ଦି ହିଁ ଭୋର ଉଠି ଆମେ ଫୁଲ ଆଣିବା ପାଇଁ ଯିବା। ସେଥିପାଇଁ ଆମେ ସେ ଘରେ ସବୁ ସାଙ୍ଗମାନେ ମିଶିକରି ଶୋଇଲୁ। ଭୋର ପ୍ରାୟ 4:30 ସମୟ ହେବ। ଆମେ ଆଲାରାମ ଦେଇଥିଲୁ ଏବଂ ଆଲାରାମ ବାଜିଲା। ସେ ସମୟରେ ଆମେ ସମସ୍ତେ ଉଠିଲୁ। ଆମେ କହିଲୁ କି ଚାଲ ଏବେ ସମସ୍ତେ ହିଁ ଯିବା, କାହିଁକି ନା ଯଦି ଆମେ ନ ଯିବା, ଅନ୍ୟ କେଉଁମାନେ ଆସି ସବୁ ଗଛରୁ ଫୁଲ ନେଇଯିବେ। ଏବଂ ସେ ଫୁଲ 4-5ଟି ଫୁଲ ଗଛ କେବଳ ଆମ ବାରିରେ ହିଁ ହୋଇଥିଲା। ସେଥିପାଇଁ ଆମକୁ ଏତେ କଷ୍ଟ କରି ଅନ୍ୟ ବାରିକୁ ଯିବାକୁ ପଡ଼ିଲାନି। ଆମେ ସମସ୍ତେ ଉଠିଲୁ ଏବଂ ଆମ ବାରିକୁ ଫୁଲ ତାଟ ନେଇ ଫୁଲ ଆଣିବା ପାଇଁ ଗଲୁ। ଆମେ ସବୁ ସାଙ୍ଗମାନେ ଅଲଗା ଅଲଗା ଫୁଲ ଗଛକୁ ଜଣେ ଜଣେ କରି ଗଲୁ, କାହିଁକିନା ସେଠି 4ରୁ 5ଟା ଫୁଲ ଗଛ ଥିଲା। ସେଥିପାଇଁ ସବୁ ସାଙ୍ଗମାନେ ଖେଳେଇ ହୋଇ ଫୁଲ ତୋଳିବାକୁ ଲାଗିଲୁ ଏବଂ ମୁଁ ମଧ୍ୟ ଗୋଟିଏ ଗଛରୁ ଫୁଲ ଆଣିବାକୁ ଲାଗିଲି। ସେ ଗଛ ପାଖରେ ଗୋଟିଏ କୂଅ ଥିଲା ଏବଂ କୂଅରେ ବର୍ଷା ହେଉଥିବାରୁ କୂଅରେ ବହୁତ ପାଣି ଥିଲା ଏବଂ ରୋଡ଼ ମଧ୍ୟ କାଦୁଅ ଥିଲା। ଆମେ ସମସ୍ତଙ୍କ ସାଙ୍ଗଙ୍କ ହାତରେ ଗୋଟେ ଗୋଟେ ଟର୍ଚ୍ଚ ଥିଲା ଏବଂ କାହା ହାତରେ ମଧ୍ୟ ମୋବାଇଲ ଲାଇଟ୍ ଥିଲା ଏବଂ ସମସ୍ତେ ଲାଇଟ୍ ମାରି ଫୁଲ ତୋଳୁଥିଲେ। ସେଠି ବିଭିନ୍ନ ପ୍ରକାର ଫୁଲ ଗଛ ଥିଲା ଏବଂ ମୋ ହାତରେ ମଧ୍ୟ ଗୋଟେ ଟର୍ଚ୍ଚ ଥିଲା। ମୁଁ ଟର୍ଚ୍ଚ ମାରି ଫୁଲ ତୋଳୁଥିଲି। ହଠାତ୍ ମୋତେ ଗୋଟିଏ ଆବାଜ ଶୁଭିଲା, ଗୋଟିଏ ଶବ୍ଦ ଶୁଭିଲା, ଯେମିତି ମୋତେ କିଏ ଡାକୁଛି। କିନ୍ତୁ ମୁଁ ସାଙ୍ଗମାନଙ୍କୁ ଯାଇ କହିଲି ଏକଥା। ସାଙ୍ଗମାନେ କହିଲେ, ନାହିଁ, ଆମକୁ ତ କିଛି ଶବ୍ଦ ଶୁଭାଯାଉନି, କାହିଁକି ନା ଏ ରାତି ସମୟ, କେହି କୁକୁରମାନେ ଭୁକୁଥିବେ। ମୁଁ ପୁଣି ଆସି ଫୁଲ ତୋଳିବାକୁ ଲାଗିଲି ଏବଂ ପୁଣି ଆଉ ଥରେ ମଧ୍ୟ ଶୁଭିଲା। କିନ୍ତୁ ମୁଁ ଇଏ ଥର ବିଲକୁଲ କିଛି କାହାକୁ କହିଲି ନାହିଁ। ମୁଁ ଭାବିଲି କି ହଁ, ରାତି ସମୟ ତ କୁକୁରମାନେ ଭୁକୁଥିବେ। କିନ୍ତୁ ଯେତେବେଳେ ଥାର୍ଡ଼ ଥର ଏଇଭଳି ମୋତେ ଆବାଜ ଶୁଭିଲା, ମୁଁ ସେତେବେଳେ ଟିକେ ଡରିଗଲି ଏବଂ ମୁଁ ନର୍ଭସ୍ ହୋଇଗଲି। ମୋ ସାଙ୍ଗମାନଙ୍କୁ ଆଉଥରେ ଯାଇ କହିଲି। ସେମାନେ ମନା କରିଦେଲେ କି ନାଇଁ, ଇଏ ତୋର ଭୁଲ ଧାରଣା, କାହିଁକି ନା ରାତି ସମୟ, ଏଠି କେଉଁ ଲାଇଟ୍, ଲୋକମାନେ ନାହାନ୍ତି, ହୋହାଲା ଶୁଭୁନି, ସେଥିପାଇଁ ନିସ୍ତବ୍ଧ ରାତିରେ ଏଇଭଳି ଆବାଜ ଶୁଭିଯାଏ। ତାପରେ ମୁଁ ଆସି ପୁଣି ଫୁଲ ତୋଳିବାକୁ ଲାଗିଲି ଏବଂ ହଠାତ୍ ପାଖରେ ଥିବା ଗୋଟିଏ କୂଅରେ ଲାଗିଲା କି କୂଅରେ ଗୋଟିଏ କିଏ ପଥର ଟେକା ପକାଇଲା ବେଳ ସେ ସମୟରେ ସେ ଆବାଜ ଆସିଲା। ମୁଁ ହଠାତ୍ କୂଅ ପାଖକୁ ଗଲି ଏବଂ ଦେଖିଲି ତ ପାଣିର ଲହରୀ ଖେଳୁଥିଲା, କାହିଁକି ନା କିଏ ଜଣେ ପଥର ପକାଇଥିଲା। ଏବଂ ମୁଁ ଡରିଗଲି କି ହଠାତ୍ କରି ପଥର କେମିତି ପଡ଼ିଲା। କିନ୍ତୁ ମୁଁ ଦେଖିଲି ପାଖରେ ଗୋଟିଏ ନଡ଼ିଆ ଗଛ ଅଛି। ମୁଁ ସାୟଦ ଭାବିଲି କି ନଡ଼ିଆ ଗଛରୁ ନଡ଼ିଆ ଫଳ ବୋଧେ ପଡ଼ିଛି, ସେଥିପାଇଁ ଇଏ ପାଣିଟି ଏମିତି ହୋଇଛି। ଏବଂ ମୁଁ ପାଣି ଭିତରକୁ ଟର୍ଚ୍ଚ ମଧ୍ୟ ମାରିଲି। ସେ ସମୟରେ ମୋତେ ହଠାତ୍ ଶୁଭିଲା କି ମୋ ନାଁ ଧରି ମୋତେ କିଏ ଡାକୁଛି। ସେ କୂଅ ପାଣି ଭିତରୁ ସେ ଆବାଜଟି ଆସୁଛି ଏବଂ ମୁଁ ଆହୁରି ଡରିଗଲି। ମୁଁ ଟର୍ଚ୍ଚ ମାରିବାକୁ ଲାଗିଲି କୂଅ ଭିତରକୁ। ମୁଁ ଦେଖିଲି କି କୂଅ ଭିତରେ କିଛି ନାହିଁ, କିନ୍ତୁ ସେ ଶବ୍ଦ କେଉଁଠୁ ଆସୁଛି? ଏବଂ ହଠାତ୍ କରି ମୋତେ ଲାଗିଲା କି ମୋର ବେକକୁ କିଏ ଧରିଛି ଏବଂ ମୋତେ ସେ ଠେଲିବାକୁ ଲାଗୁଛି କୂଅର ପାଣି ଭିତରକୁ। ଏବଂ ମୁଁ ଯେତେ ଆବାଜ କଲି, କେହି ବି ଶୁଣିପାରିଲେନି, କାହିଁକି ନା ମୋ କଥା କାହାକୁ ଶୁଭା ଯାଉନଥିଲା। ମୁଁ ପୁରା ମୂକ ହୋଇଯାଇଥିଲି। ଏବଂ ଏଇଭଳି 2 ମିନିଟ୍ ସମୟ ପର୍ଯ୍ୟନ୍ତ ସେ ମୋତେ ଠେଲିବାକୁ କୂଅ ଭିତରକୁ ପ୍ରୟାସ କଲା। କିନ୍ତୁ ଲାଷ୍ଟରେ ମୁଁ ଯେତେ ଡାକୁଥାଏ ମୋ ସାଙ୍ଗମାନଙ୍କୁ, କେହି ଶୁଣିପାରୁନାହାନ୍ତି। କିନ୍ତୁ ମୋ ହାତରେ ଥିବା ଟର୍ଚ୍ଚଟାକୁ ମୁଁ ବହୁତ ଜୋରରେ ଫୋପାଡ଼ି ଦେଲି ଏବଂ ମୋ ସାଙ୍ଗମାନେ ସେ ଶୁଣି ଆବାଜ ଦୌଡ଼ି ଆସିଲେ ଏବଂ ମୋତେ ଟାଣିବାକୁ ଲାଗିଲେ। କିନ୍ତୁ ମୋ ସାଙ୍ଗମାନେ ଯେତେ ବି ମୋତେ ଟାଣୁଥିଲେ, କିନ୍ତୁ ମୁଁ ଆହୁରି ଆହୁରି ଭିତରକୁ ଯିବାକୁ ଚେଷ୍ଟା କରୁଥିଲି। କିନ୍ତୁ ମୋ ସାଙ୍ଗମାନେ ମୋତେ ବହୁତ ଜୋରରେ ଟାଣିବାକୁ ଲାଗିଲେ ଏବଂ ମୁଁ ବାହାରି ପଳେଇ ଆସିଲି। ଏବଂ ମୋ ସାଙ୍ଗମାନେ ମୁଁ ବହୁତ ଡରି ଯାଇଥିଲୁ। ଆମେ ସେଠି ଫୁଲ ନେଇ ଦୌଡ଼ି ପଳାଇଲୁ ଘର ଭିତରକୁ ଏବଂ ଆମେ କାହାକୁ କିଛି କହିଲୁ ନାହିଁ, କାହିଁକି ନା ପ୍ରାୟ 5:30 ସମୟ ହୋଇଥିଲା, କେହି ମଧ୍ୟ ଉଠି ନଥିଲେ। ଆମେ ସମସ୍ତେ ସାଇଲେଣ୍ଟ ହୋଇ ଘରେ କବାଟ ଦେଇ ଆମେ ଚୁପଚାପ ବସିଲୁ ଏବଂ ବସୁ ବସୁ ଆମେ ଶୋଇପଡ଼ିଛୁ ମଧ୍ୟ ସେ ଜାଗାରେ। ସକାଳ ହେଲା, ଆମ ଘରେ ମୋ ମମି ଆସି ଆମକୁ ଡାକିଲେ, କହିଲେ, କବାଟ ଖୋଲିଲେ, ଦେଖିଲାକୁ ଆମେ ସମସ୍ତେ ଶୋଇଛୁ ଏବଂ ଆମକୁ ପଚାରିଲେ କି କ'ଣ ହୋଇଛି, ତୁମେ ଫୁଲ ପାଇଁ ଯାଇନା? ସେ କହିଲେ କି ଆମ ସହିତ ଏଇଭଳି ଗୋଟେ ଘଟଣା ଘଟିଲା ଏବଂ ମୋତେ କିଏ ଟାଣିବାକୁ ଚେଷ୍ଟା କରୁଥିଲା କୂଅ ଭିତରକୁ। ଏବଂ ତାଙ୍କ ମମି ଜାଣିପାରିଲେ। ତାଙ୍କ ମମି କହିଲେ କି ମୁଁ ତୁମମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ଏଇ ପାଖରେ ଏଇଭଳି ଭାଲୁକୁଣି ସମୟରେ ଜଣେ ଝିଅ ଫୁଲ ତୋଳିବାକୁ ଯାଇଥିଲା ଏବଂ ସେ କୂଅ ଭିତରେ ପଡ଼ି ସେ ମରିଯାଇଥିଲା, କାହିଁକିନା ପାଣି ବହୁତ ଥିବାରୁ ସେ ଯେତେ ଡାକୁଥିଲା କେହି ବି ଶୁଣିପାରୁନଥିଲେ। ଲାଷ୍ଟକୁ ଅଣନିଶ୍ୱାସୀ ହୋଇ ତା ଭିତରୁ ମରିଯାଇଥିଲା। ଏବଂ ସେ କଥା ଶୁଣି ସମସ୍ତେ ବହୁତ ଡରିଗଲେ ଏବଂ ସେଇଦିନଠାରୁ କେବେ ବି ଭାଲୁକୁଣି ଓଷା ଦିନ ସେମାନେ କେବେ ବି ସେ କୂଅ ପାଖକୁ ଯାଆନ୍ତିନି। ତାପରେ ସେମାନେ ଗୋଟେ ଗୁଣିଆକୁ ଡାକି ସେଠି ଥିବା ଆତ୍ମାକୁ ସେ ପୁରା କାବୁ କରିଦେଲେ ଏବଂ ତାପରେ ସେମାନେ ଚଳପ୍ରଚଳ କରିପାରିଲେ ସେ ଜାଗାରେ। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମତାମତ ଲେଖନ୍ତୁ ଏବଂ ଏଇଭଳି ନୂଆ ନୂଆ ଷ୍ଟୋରି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।